ଋଷ-ୟୁକ୍ରେନ ଯୁଦ୍ଧରେ ପ୍ରାଣ ହରାଇଲେ ଆଉ ଜଣେ ଭାରତୀୟ। ଏନେଇ ସ୍ପଷ୍ଟ କରିଛି ବୈଦେଶିକ ମନ୍ତ୍ରାଳୟ। ଋଷର ସାମରିକ ସହାୟତା ସେବା ବା ଆରଏମଏସଏସରେ କାର୍ଯ୍ୟରତ କେରଳ ତ୍ରିଶୂରର ବିନିଲ ଟିବି ନାମକ ବ୍ୟକ୍ତିଙ୍କ ନିଧନ ପରେ ଅବଶିଷ୍ଟ ଭାରତୀୟଙ୍କୁ ଫେରାଇ ଆଣିବା ଲାଗି ପଦକ୍ଷେପ ନେଇଛି ବୈଦେଶିକ ମନ୍ତ୍ରାଳୟ। ୱାର ଜୋନ୍ରେ କାର୍ଯ୍ୟରତ ଭାରତୀୟଙ୍କୁ ଉଦ୍ଧାର ସମ୍ପର୍କରେ ମସ୍କୋସ୍ଥିତ କର୍ତ୍ତୃପକ୍ଷ ଓ ନୂଆଦିଲ୍ଲୀ ସ୍ଥିତ ଋଷର ଦୂତାବାସ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା ହୋଇଛି ବୋଲି କହିଛନ୍ତି ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର ରଣଧୀର ଜୟସ୍ୱାଲ। ତେବେ ବିନିଲଙ୍କ ସହ ଋଷ ଯାଇଥିବା ସମ୍ପର୍କୀୟ ଜେନ୍ ଟିକେ ବି ଆହତ ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। 32 ବର୍ଷ ବୟସ୍କ ବିନିଲ ଓ 27 ବର୍ଷ ବୟସ୍କ ଜେନ୍ ଆଇଟିଆଇ ଡିପ୍ଲୋମାଧାରୀ ଏବଂ ସେମାନେ ଗତ ଏପ୍ରିଲରେ ଋଷ ଯାଇଥିଲେ। ଋଷ-ୟୁକ୍ରେନ ସୀମାରେ ସେମାନେ ଇଲେକ୍ଟ୍ରିସିଆନ୍ ଓ ପ୍ଲମ୍ବର ଭାବେ କାର୍ଯ୍ୟରତ ଥିଲେ। ଦୁହେଁ ଋଷରେ ପହଞ୍ଚିବା ପରେ ସେମାନଙ୍କ ପାସପୋର୍ଟ ଜବତ କରାଯିବା ସହ ୱାର ଜୋନ୍କୁ ପଠାଇ ଦିଆଯାଇଥିଲା। ମୃତ୍ୟୁ ଖବର ଆସିବା ପରେ ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି ଜୟସ୍ୱାଲ। ତେବେ ଆହତ ବ୍ୟକ୍ତିଙ୍କ ଚିକିତ୍ସା ସମ୍ପର୍କରେ ପଦକ୍ଷେପ ନିଆଯାଉଛି ବୋଲି ସେ କହିଛନ୍ତି। ବର୍ତ୍ତମାନ ସୁଦ୍ଧା ଯୁଦ୍ଧରେ 8ରୁ ଅଧିକ ଭାରତୀୟ ନିହତ ହେଲେଣି। ଆହୁରି 63 ଜଣ ଭାରତୀୟ ରୁଷୀୟ ସେନାବାହିନୀରେ କାର୍ଯ୍ୟରତ ଥିବା ସୂଚନା ମିଳିଛି।